ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଇଁ ସୋନିଆ ସିରିଏଲ ଓଡ଼ିଆ ଧାରାବାହିକ ମୋ ସିନ୍ଦୁର ଅଧିକାରର ନୂଆ ଟ୍ୱିଷ୍ଟ ନେଇ ଆସିଛି। ଏବେ କାହାଣୀରେ ଆସିଯାଇଛି ଏକ ଦମଦାର ଟ୍ୱିଷ୍ଟ। ନତାଶାଙ୍କ ମୁଣ୍ଡ ପୂରାପୂରି ଖରାପ ହେଇଯାଇଛି ଏବଂ ସେ ଅମ୍ବିକାଙ୍କୁ ଗୋଡ଼େଇ ଗୋଡ଼େଇ ମାରିବାକୁ ଦୌଡ଼ି ଆସୁଛନ୍ତି। ସେ ହାତରେ ଛୁରୀ ଧରି ଅମ୍ବିକାଙ୍କ ପାଖକୁ ଯାଇ ତାଙ୍କୁ ମାରିବା ପାଇଁ ଛୁରୀ ଉଠାଇ ଦେଇଛନ୍ତି। ସେହି ସମୟରେ ନତାଶା କହୁଛନ୍ତି, "ଅମ୍ବିକା, ଏବେ ତୁ ବଞ୍ଚିପାରିବୁ ନାହିଁ। ମୁକ୍ତି ତତେ କହିଥିଲା ନା, ଏହି ଘର ମୋର ଏବଂ ଆଦିତ୍ୟ ମୋର। କିନ୍ତୁ ତୁ କେବେ ବୁଝିପାରିଲୁ ନାହିଁ। ଏବେ ତୁ ମର। ମୁକ୍ତି, ତତେ ମୋ ହାତରୁ କେହି ମଧ୍ୟ ବଞ୍ଚାଇ ପାରିବେ ନାହିଁ।" ଏହାପରେ ନତାଶା ଯେମିତି ଛୁରୀ ଦେଇ ଆକ୍ରମଣ କରିବାକୁ ଯାଉଛନ୍ତି, ସେହି ସମୟରେ ଆଦିତ୍ୟ ଆସି ନତାଶାଙ୍କ ହାତକୁ ଧରିଦେଇଥାନ୍ତି ଏବଂ କହୁଛନ୍ତି, "ସତରେ ନତାଶା, ତୁମେ ପାଗଳ ହେଇଯାଇଛ। ତମକୁ ମେଣ୍ଟାଲ ହସ୍ପିଟାଲକୁ ନେବାକୁ ପଡ଼ିବ।" ଏହି ସମୟରେ ହସ୍ପିଟାଲରୁ ନର୍ସମାନେ ଆସି ନତାଶାଙ୍କୁ ନେଇଯାଆନ୍ତି। ଏହା ସବୁ ଦେଖି ଅମ୍ବିକା କହୁଛନ୍ତି, "କେମିତି ଲାଗୁଛି ନତାଶା? ମତେ ଯେମିତି କରିଥିଲୁ, ମୁଁ ମଧ୍ୟ ସେମିତି କରିବି।" ଏହା କହି ସେମାନେ ମନେ ମନେ ବହୁତ ଖୁସି ହେଇଯାଆନ୍ତି। ଆଗକୁ ଆହୁରି ମଧ୍ୟ ବଡ଼ ବଡ଼ ଟ୍ୱିଷ୍ଟ ଆସିବାକୁ ଯାଉଛି। ସେଥିପାଇଁ ଦେଖୁଥାନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ନତାଶାକୁ ହସ୍ପିଟାଲ ନେଇ ଯାଇବା ପରେ ପୂରା ଘରରେ ଏକା ଅଜିବା ସନ୍ନାଟା ଛାଇଯାଏ। ସମସ୍ତେ ଭାବୁଥାନ୍ତି ଯେ ସବୁ ଶେଷ ହେଇଗଲା। କିନ୍ତୁ ଅସଲି ଖେଳ ଏବେ ଆରମ୍ଭ। ସେହି ରାତିରେ ଅମ୍ବିକା ଏକାକୀ ରୁମ୍ରେ ବସିଥାନ୍ତି। ହଠାତ୍ ଲାଇଟ୍ ଫ୍ଲିକର ହେବାକୁ ଲାଗେ। ଦରଜା ଆସ୍ତେ ଆସ୍ତେ ଆପେ ଆପେ ବନ୍ଦ ହେଇଯାଏ। ଅମ୍ବିକା ଭୟରେ କମ୍ପି ଉଠନ୍ତି। "କିଏ ଅଛ ସେଠି?" ହଠାତ୍ ପିଛୁରୁ ଏକ ଥଣ୍ଡା ହବା ଆସେ ଆଉ ଧୀରେ ଧୀରେ ଏକ ସ୍ୟାଡୋ ଦେଖାଯାଏ। ସେହି ସ୍ୟାଡୋ ଆଉ କେହି ନୁହେଁ, ମୁକ୍ତି। ମୁକ୍ତି ହଲକା ହସି କହୁଛି, "ଅମ୍ବିକା, ତୁମେ ଭାବୁଛ ଯେ ତୁମେ ଜିତିଗଲ? ଖେଳ ଏବେ ଶେଷ ହେଇନି।" ଅମ୍ବିକା ପୂରା ଡରିଯାଆନ୍ତି। "ନା, ନା, ତୁମେ ଏଠାରେ କେମିତି?" ମୁକ୍ତି କହୁଛି, "ନତାଶା ମାତ୍ର ଏକ ମୋହରା ଥିଲା। ଅସଲି ସତ୍ୟ ଏବେ ବାହାରିବ।" ସେହି ସମୟରେ ହସ୍ପିଟାଲରେ ନତାଶା ଅଚାନକ ଜୋରରେ ହସିବାକୁ ଲାଗେ। ଡକ୍ଟରମାନେ ହଇରାଣ ହେଇଯାଆନ୍ତି। ନତାଶା ଆଖି ଖୋଲି କହୁଛି, "ମୁକ୍ତି, ମୁଁ ଫିରେ ଆସିଛି। ଏବେ କେହି ମୋତେ ରୋକିପାରିବେ ନାହିଁ।" ଏଇଟା ଦେଖି ନର୍ସମାନେ ଡରିଯାଇ ଡକ୍ଟରକୁ ଡାକନ୍ତି। ଆଉ ସେହି ଟାଇମ୍ରେ ଆଦିତ୍ୟ ଘରେ ଏକ ପୁରୁଣା ଫାଇଲ୍ ପାଆନ୍ତି, ଯାହା ଖୋଲିବା ପରେ ସେ ଶକ୍ ହେଇଯାଆନ୍ତି। ସେ କହୁଛନ୍ତି, "ଏହା କେମିତି ସମ୍ଭବ? ମୁକ୍ତି ଏବେ ବି?" ଆଗାମୀ ଏପିସୋଡରେ ଖୋଲିବା ବଡ଼ ରହସ୍ୟ। ମୁକ୍ତି ସତରେ ଫିରେ ଆସିଛି କି? ନତାଶାର ପିଛରେ ଆଉ କେହି ଅଛନ୍ତି କି? ଅମ୍ବିକାର ଆଗକୁ କ'ଣ ହବ?
ଆଦିତ୍ୟ ଯେତେବେଳେ ପୁରୁଣା ଫାଇଲ୍ ପାଇଥିଲେ, ସେହି ଫାଇଲ୍ ଖୋଲି ଦେଖିବା ପରେ ତାଙ୍କର ହାତ କମ୍ପି ଉଠାଏ। ସେ ଧୀରେ ଧୀରେ କହୁଛନ୍ତି, "ଏହା ପସିବୁଲ୍ ନୁହେଁ। ମୁକ୍ତି 5 ବର୍ଷ ପୂର୍ବରୁ ମରିଯାଇଥିଲା। ତାହେଲେ ଏଇସବୁ କ'ଣ ଚାଲିଛି?" ଫାଇଲ୍ ଭିତରେ ଥାଏ ଏକ ସିକ୍ରେଟ୍ ରିପୋର୍ଟ, ଯାହାରେ ଲେଖାଥାଏ ଯେ ମୁକ୍ତିର ଡେଥ୍ ନ୍ୟାଚୁରାଲ ନୁହେଁ, ଏଟା ଏକ ପ୍ଲାନ୍ଡ ମର୍ଡର ଥିଲା। ଆଦିତ୍ୟ ଶକ୍ରେ ବସିଯାନ୍ତି। ତା ମାନେ ମୁକ୍ତିକୁ କେହି ମାରିଥିଲା? କିନ୍ତୁ କିଏ? ସେହି ସମୟରେ ପିଛୁରୁ ଏକ ଆୱାଜ ଆସେ, "ସେହି ସତ୍ୟ ତୁମେ ଜାଣିପାରିବ ନାହିଁ ଆଦିତ୍ୟ, ଡେଭିଲ୍।" ଆଦିତ୍ୟ ପିଛୁକୁ ଘୁରି ଦେଖି ଶକ୍ ହେଇଯାଆନ୍ତି। ସେ ଅମ୍ବିକା। ଅମ୍ବିକା ଧୀରେ ଧୀରେ ହସୁଥାନ୍ତି, "ହଁ ଆଦିତ୍ୟା, ମୁକ୍ତିର ମୃତ୍ୟୁ ପଛରେ ମୁଁ ଅଛି।" ଆଦିତ୍ୟ ଚକ୍ଷୁ ଫାଟିଯାଏ। "ଅମ୍ବିକା, ତୁମେ ଏମିତି କେମିତି କରିପାରିଲ?" ଅମ୍ବିକା କହୁଛି, "କାରଣ ମୁଁ ଏ ଘର, ଏ ସମ୍ପତ୍ତି ଆଉ ତୁମ ପାଇଁ ସବୁ କରିପାରିବି।" ସେହି ସମୟରେ ଅଚାନକ ରୁମ୍ର ଲାଇଟ୍ ଅଫ୍ ହେଇଯାଏ, ବୋଲ୍ଟ। ଆଉ ଜୋର ହାୱା ବହିବାକୁ ଲାଗେ। ଏକ ଭୟାନକ ଆୱାଜ ଗୁଞ୍ଜି ଉଠେ, "ଅମ୍ବିକା!" ସ୍କେର୍ଡ ଫେସ୍। ରୁମ୍ ଭିତରେ ମୁକ୍ତିର ଆତ୍ମା ଦେଖାଯାଏ, ପୁରା ରାଗରେ। ମୁକ୍ତି ଚିଲ୍ଲାଏ, "ମୋ ସହିତ ଧୋକା କରିଥିଲ। ଏବେ ମୁଁ ଫେରି ଆସିଛି ବଦଲା ନେବାକୁ।" ଅମ୍ବିକା ଡରି ଡରି ପିଛୁକୁ ହଟୁଛି। "ନା, ନା, ମୁଁ ଭୁଲ କରିଛି, ମତେ ଛାଡ଼ିଦେ।" କିନ୍ତୁ ମୁକ୍ତି ଧୀରେ ଧୀରେ ତାଙ୍କ ଦିଗ ବଢ଼ୁଛି, ଡେଭିଲ୍। ସେହି ସମୟରେ ହସ୍ପିଟାଲରେ ନତାଶାର ବଡି ଅଚାନକ କମ୍ପିବାକୁ ଲାଗେ। Decreasing trend chart. Doctor ଚିଲ୍ଲାଏ, "Something is wrong, patient କଣ୍ଟ୍ରୋଲରେ ନାହିଁ।" ନତାଶା ଆଖି ଖୋଲି ଏକ ଭୟାନକ ହସି ଦେଇ କହୁଛି,
ମୁକ୍ତିର ଶକ୍ତି ଏବେ ମୋର ଭିତରେ ଅଛି। ତା ମାନେ ମୁକ୍ତିର ଆତ୍ମା ନତାଶା ଭିତରେ ପ୍ରବେଶ କରିଛି କି? ଅମ୍ବିକାର ଶେଷ ଏବେ ଆସୁଛି କି? ଆଦିତ୍ୟ କେମିତି ଏ ସବୁ ରହସ୍ୟ ଖୋଲିବେ? ଜାଣିବା ପାଇଁ ଦେଖୁଥାନ୍ତୁ ଆଗାମୀ episode Surprised Face Fire. Like, thumbs up, share, repeat, subscribe, bell କରିବାକୁ ଭୁଲିବେ ନାହିଁ।